ବହୁତ ସଂଖ୍ୟାରେ ଆମେ ଏକଜୁଟ ହେଇଛେ, କିନ୍ତୁ କଥା ହେଉଛି ଆମେ ସମସ୍ତଙ୍କର ଗୋଟିଏ କଥା ଯେ ମିଶନ ସକ୍ସେସ୍ ହେବ, ଯେନ ତେନ ପ୍ରକାରେଣ ଆମେ ଆମର ନ୍ୟାଯ୍ୟ ଦାବି ହାସଲ କରିବୁ। ଯେଉଁ ବରିଷ୍ଠ ଶିକ୍ଷକମାନେ କ'ଣ କେତେବେଳେ କ'ଣ ଟିକିଏ ଟଙ୍ଗ ସ୍ଲିପ୍ ହେଇଗଲା ପରେ କ'ଣ ଭାବୁଛନ୍ତି ଯେ ଆମେ ତାଙ୍କୁ ଅପମାନ ସୂଚକ ଦେଉଛୁ, କିଛି ଶବ୍ଦ ପ୍ରୟୋଗ କରିଦେଉଛୁ, ତାହା ନୁହେଁ। ଆମେ ସଦା ଯେଉଁ ସାହାଯ୍ୟ ସହଯୋଗ ମାଗିଛନ୍ତି ଆମେ ବି ଦେଇ ଚାଲିଛୁ। ଯେତେ ଗୁଡ଼ିଏ ସେ କାମ କରିଛନ୍ତି ବୋଲି ଭାବୁଛନ୍ତି, ଆମେ ସଦାବେଳେ ତାଙ୍କ ପାଖରେ ଅଛୁ ଏବଂ ସେ ଆମକୁ ଡାକିଛନ୍ତି, ଆମେ ଥିଲୁ, ଅଛୁ, ରହିବୁ।
ମୁଁ ସୁଧାଂଶୁବାଳା ପ୍ରଧାନ, ଡେଲାଙ୍ଗ ବ୍ଲକ। ଦୀର୍ଘ ଦିନ ହେଲାଣି ଆମେ ସରକାରଙ୍କ ପାଖରେ ଆମର ତିନୋଟି ଦାବିକୁ ନେଇକି ବିଭିନ୍ନ ସମୟରେ ଆନ୍ଦୋଳନ କରିଆସିଛୁ। ସରକାର ବିଭିନ୍ନ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେ ଆମକୁ ବାରମ୍ବାର ପ୍ରତାରିତ କରିଛନ୍ତି। ଆମର ତିନୋଟି ଦାବି ଥିଲା, 6 ବର୍ଷ ଶିକ୍ଷା ସହାୟକ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା, ଦ୍ୱିତୀୟ ଦାବି ଥିଲା ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ତୃତୀୟ ଦାବି ଥିଲା ଆମକୁ ପୁରୁଣା ପେନ୍ସନ୍ ଦେବା। ଏହି ତିନୋଟି ଦାବିକୁ ନେଇ ଆଜି ସମଗ୍ର ରାଜ୍ୟର 314 ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି, ବିଦ୍ୟାଳୟରେ ତାଲା ଝୁଲୁଛି। ସେଥିପାଇଁ ସରକାର ହିଁ ଦାୟୀ ଏବଂ ଆମେ ବର୍ତ୍ତମାନ ଏଇ ସ୍ଥିତିରେ ପହଞ୍ଚିଛୁ ଯେ ସରକାର ଆମର ଏଇ ଦାବିକୁ ନ ବୁଝିଲା ପର୍ଯ୍ୟନ୍ତ, ପୂରଣ ନ କଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ଏ ଆନ୍ଦୋଳନ ଜାରି ରହିଛି ଏବଂ ଜାରି ରହିବ। ନାଇଁ, ଆମ ବିଦ୍ୟାଳୟ ବନ୍ଦ କରିବାର ଉଦ୍ଦେଶ୍ୟ ଆମର ନାହିଁ, କାରଣ ବିଦ୍ୟାଳୟକୁ ଆମେ ମନ୍ଦିର ଭଳି ଭାବୁ। ଛୁଆମାନଙ୍କୁ, ଆମ ଛୁଆମାନଙ୍କ ସହିତ ହିଁ ଆମର ଦିନର ଅଧିକାଂଶ ସମୟ ଆମେ ବିତାଉ। କିନ୍ତୁ ସରକାର ଯେଉଁଭଳି ଭାବରେ ଆମକୁ ପ୍ରତାରିତ କରିଛନ୍ତି, ଆମେ ଶେଷରେ ବାଧ୍ୟ ହୋଇ ଏହି ପନ୍ଥା ଅବଲମ୍ବନ କରିଛୁ। ବିଦ୍ୟାଳୟରେ ତାଲା ଝୁଲିବାର କାରଣ ସରକାର ଏବଂ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ପିଲାମାନଙ୍କ ପରୀକ୍ଷା କେମିତି ରହିବ?
ଆମେ ସରକାର ଆମର କଥା ନ ବୁଝିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ତେଣୁ ଆମେ ଯେତେବେଳେ ଆନ୍ଦୋଳନରେ ଅଛୁ, ସରକାର କ'ଣ ନିଷ୍ପତ୍ତି ନେବେ ନିଅନ୍ତୁ। ସେ ଯଦି ଚାହୁଁଛନ୍ତି ଆମମାନଙ୍କୁ ବାଦ ଦେଇ ପିଲାମାନଙ୍କର ପରୀକ୍ଷା କେମିତି ଭାବରେ କରିପାରିବେ, ତ ସେଇଟା ଆମେ କହିପାରିବୁନି। କିନ୍ତୁ ଆମର ପେଟପାଟଣା କଥା, ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ।
ଆମର ମୁଖ୍ୟତଃ ତିନୋଟି ଦାବି ରହିଛି। ଗୋଟିଏ ହେଉଛି ଆମକୁ ଓଲ୍ଡ ପେନ୍ସନ୍ ପ୍ରଦାନ କରିବା, ଦ୍ୱିତୀୟ ହେଉଛି ଆମର ମୂଳ ଯେଉଁ ଠିକା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରିବା, ଆଉ ହେଲା 4200 ଟଙ୍କା ଗ୍ରେଡ଼୍ ପେ ଆମମାନଙ୍କୁ ପ୍ରଦାନ କରିବା। ଡେଲାଙ୍ଗ ବ୍ଲକର ଶିକ୍ଷକ ସଂଖ୍ୟା ହେଉଛି 450।
କେତେ ଆଜି ନିଯୁକ୍ତ ରହିଛି?
ଆଜି ଆମର 350 ଅଛନ୍ତି।
ସ୍କୁଲ ଆଜ୍ଞା 140ରୁ କିଛି ସ୍କୁଲ ଖୋଲା ରହିଛି।
କିଛି ସ୍କୁଲ ଖୋଲା ରହିଛି। ଏଠି ଖୁବ୍ ନିକଟରେ ଆମର ବିଶେଷ କରି ଯେଉଁ AUPTFର ଯେଉଁ ଶିକ୍ଷକମାନେ ଅଛନ୍ତି, ସେଇମାନଙ୍କର ଅଧୀନରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଇମାନେ ସେଠାରେ ଖୋଲିକି ରଖିଛନ୍ତି। ସେଥିପାଇଁ ଜିଲ୍ଲା ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ଯେଉଁମାନେ AUPTFର ଲିଡ଼ର ଅଛନ୍ତି, ସେମାନେ ତାଙ୍କ ଉପରେ କ'ଣ କାର୍ଯ୍ୟକ୍ରମ କରିବେ। ଆଉ ଆମେ ଯେହେତୁ ତାଙ୍କର କନିଷ୍ଠ ଏବଂ ତାଙ୍କ ସହିତ ଆମେ ଫ୍ରାଞ୍ଚାଇଜ୍ରେ ରହିଛୁ ଆଡ଼ପ୍ଟ ହେଇକିରି, ଆମେ ତାଙ୍କୁ କିଛି କହିପାରିବୁନୁ, ତେଣୁକରି ସେମାନେ କହିବେ।
ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କ'ଣ ରହିବ?
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଏଇଭଳି ଏଇ ଆଗକୁ ଆଗକୁ ଯିବ ଏବଂ ଆନ୍ଦୋଳନ ଜାରି ରହିବ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ କର୍ମକ୍ଷେତ୍ରକୁ ଫେରିବୁନୁ।